ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଆଉ ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ମଗେଇଛି ଗୋଟେ କିଚେନ୍ ୱେୟାର ବା ସ୍କ୍ରବର। ତ ଏଟାକୁ ମୁଁ ଫ୍ଲିପକାର୍ଟରେ ଏଇ ଜିନିଷଟାକୁ ମଗେଇଥିଲି। ତାର ଦୁଇ ପିସ୍ ମଗେଇଥିଲି। ଗୋଟେ ପିସ୍କୁ ଅଲରେଡ଼ି ଖୋଲିକି ବ୍ୟବହାର କରିସାରିଲୁଣି, ତ ଆଉ ଗୋଟେ ପିସ୍ ଅଛି। ତ ଜିନିଷ ଠିକ୍ଠାକ୍ ଲାଗିଲା, ତେଣୁ ଆପଣଙ୍କୁ ମୁଁ ପଜିଟିଭ୍ ରିଭ୍ୟୁ ଦେଉଛି। ତ ୟା ଉପରେ ଦେଖନ୍ତୁ, ଫ୍ରଣ୍ଟରେ ଜଷ୍ଟ ବିଲ୍ ଥିଲା, ଆଉ କିଛି ବି ନଥିଲା। ଗୋଟେ ପିସ୍ ମଗେଇଲେ ଡେଲିଭରି ଚାର୍ଜେସ୍ ଯେହେତୁ 60 ଟଙ୍କା ଥିଲା, ଦୁଇ ପିସ୍ ମଗେଇଲେ ଫ୍ରି ଥିଲା, ଡେଲିଭରି ଚାର୍ଜେସ୍ ଲାଗିବାର ନଥିଲା। ତ ଦୁଇ ପିସ୍ ହିଁ ମଗେଇଥିଲି। ତ ବର୍ତ୍ତମାନ ଆସନ୍ତୁ ତାକୁ ଅନବକ୍ସିଂ କରି ଦେଖିବା। ତ ଆ ଭିତରେ ଆଉ କିଛି ବି ନଥିଲା, ଜଷ୍ଟ ଏମିତି ଗୋଟେ ଖୋଳ ଥିଲା। ତ ଇମେଜରେ ଯେମିତି ଦେଖିଥିଲି ପ୍ରଡ଼କ୍ଟ, ସେଇଭଳିଆ ଗୋଟେ ପ୍ରଡ଼କ୍ଟ ମୁଁ ବାହାର କରିକି ଦେଖିସାରିଛି। ସେଇ ସେମ୍ ପ୍ରଡ଼କ୍ଟ ହିଁ ଆସିଥିଲା। ଦେଖନ୍ତୁ, ଆକୁ ଆସେମ୍ବଲ୍ କରିବା ପାଇଁ ଦୁଇଟା ପିସ୍ ଦେଇଛି। ତ ଆକୁ ଜଷ୍ଟ ଏମିତି ନେଲେ ଆଉ ଆକୁ ରଖି ପୁସ୍ କରିଦେଲେ, ଲାଗିଲାନି। ଆକୁ ନେଲେ, ଏମିତି ପୁସ୍ କରିଦେଲେ, ଗୋଟେ ଟିକ୍ରି ଆବାଜ ହେଲା। ଆବାଜ ହେଲା ପରେ ଇଏ ଲାଗିଗଲା। ତାକୁ ଏମିତି ଅଠା ଦେଇକି ସେଟିଂ କରାହେଇଛି କି ଫିକ୍ସ କରାହେଇଛି, ସାଙ୍ଗେ ଅତି ସହଜରେ ଅଠା ଛାଡ଼ିବ ନାହିଁ। ବାକି ରହିଲା ଏହାର ଉପର ଭର୍ସନ୍, ଏଇଟାକ ହିଁ ମେନ୍ ଫିଚର୍ସ। ଏଥିରେ ଆପଣ ଯେଉଁ ଯେତେବେଳେ ବେସିନ୍କୁ କ୍ଲିନ୍ କରୁଛନ୍ତି, ଆପଣଙ୍କୁ ସାବୁନ କି ଲିକ୍ୱିଡ଼ ପକେଇକି ୟୁଜ୍ କରୁଥିବେ, ସଫା କରୁଥିବେ। ତ ଏଥିରେ ଲିକ୍ୱିଡ଼ଟାକୁ ଆପଣ ଢାଳିକି ରଖିଥିବେ ଆଉ ଏଟାକୁ ତା ଉପରେ ଦେଖନ୍ତୁ ଗୋଟେ କ୍ୟାପ୍ ଭଳିଆ ରହିଛି, ରବର କ୍ୟାପ୍। ତାକୁ ଜଷ୍ଟ ଏମିତି ପ୍ରେସ୍ କରିଦେଲେ ଇଏ ଫିକ୍ସ ହେଇକି ରହିଲା। ଯେଉଁ ଲିକ୍ୱିଡ଼ ଥିବ ତା ଭିତରେ ହିଁ ସବୁବେଳେ ଥିବ, ଆଉ ପଡ଼ିବାର ନାହିଁ। ଆପଣଙ୍କର ଯେତେବେଳେ ସ୍କ୍ରବ୍ କରିବାର ଅଛି, ମଝିରେ ଫୋମ୍ କରିବାର ଅଛି, ତ ଏଇଟାକୁ ଜଷ୍ଟ ଟିକେ ଏମିତି ପ୍ରେସ୍ କରିଦେବେ। ତ ଏଇଠୁ ପ୍ରେସର ଦ୍ୱାରା ଲିକ୍ୱିଡ଼ ଟିକେ ପଳେଇଯିବ ଏଇ ସ୍ପଞ୍ଜ ପାଖକୁ। ତ ଅଟୋମେଟିକାଲି ସେ ଫେଣ ହେବ ଆଉ କ୍ଲିନ୍ ହେବ। ସେଇ ସେମ୍ ଜିନିଷ ଆପଣ ଯେତେବେଳେ ଖୋଲୁଛନ୍ତି, ଏଠି ଦେଖନ୍ତୁ ଗୋଟେ ଛୋଟ କ୍ଲିପ୍ଟା ରହିଛି, ଜଷ୍ଟ ଟିକେ ପ୍ରେସ୍ କରିଦେଇକିରି ଖୋଲିଗଲା ସାଙ୍ଗେ ସାଙ୍ଗେ। ଯଦି ଆପଣ ସେଇଟାକୁ ବ୍ୟବହାର ନ କରିକି ଆକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ଆପଣଙ୍କର ଆବଶ୍ୟକ ଅନୁସାରେ ସେଇ ସେମ୍ ଜିନିଷ ଆପଣ ଆକୁ ଇଏ କରିପାରିବେ। ଆସନ୍ତୁ ଡେମୋ ଟିକେ ଦେଖିବା ବେସିନ୍ରେ କେମିତି କ୍ଲିନ୍ କରାହେଉଛି। ବେସିନ୍ ତା ସାଙ୍ଗରେ ଆପଣଙ୍କର ଯେଉଁଠି ରୋଷେଇ ହେଉଥିବ, ଯଦି ଅଏଲ୍ କିଛି ପଡ଼ିଯାଇଥିବ କି କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଏମିତି ପ୍ରେସ୍ କରିକିରି ଆରାମସେ କ୍ଲିନ୍ କରିପାରିବେ। ଏମିତି ପ୍ରେସ୍ କରିଦେଲେ ଲିକ୍ୱିଡ଼ ପଡ଼ିଲା, ଇଏ କରିଦେଲେ। ତ ଯେହେତୁ ବେସିନ୍ ପାଖରେ ଚାହେ ବାସନ ଫାସନ ରହିଛି, ବର୍ତ୍ତମାନ ଆକୁ ଅରିଜିନାଲ୍ ଡେମୋ ଆମେ ଦେଖେଇ ପାରୁନୁ। ତ ଦେଖିଲେ ତ ହାଲକା ଡେମୋ କେମିତି ୟାର ୟୁଜ୍ କରାଯାଏ। ମୁଁ ଭାବୁଛି ଆପଣଙ୍କର କିଚେନ୍ ଟୁଲ୍ସ ମଧ୍ୟରୁ ଯେତିକ ବି ଥିବ, ମେ ବି ଏହା ନଥିବ। ତ ଆକୁ ଆପଣ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ୟାର ଲିଙ୍କ୍ ଦେଇଦେଇଥିବି। ଆପଣ ସେଥିରେ ଯାଇକି ୟାର ବର୍ତ୍ତମାନର ଦାମ କେତେ ଦେଖିପାରିବେ। ଆକ୍ଚୁଆଲି ବର୍ତ୍ତମାନର ଦାମ ଆର 200 ସମଥିଙ୍ଗ ଅଛି। ତ 249, 230 ଏଇଭଳିଆ ଭେରି କରେ। ଅନଲାଇନ୍ର ଦାମ ଯେମିତି ସବୁବେଳେ ଫ୍ଲାକ୍ଚୁଏଟ୍ ହେଉଥାଏ, ଆପଣମାନେ ବି ଜାଣିଛନ୍ତି। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ୟାର ଲିଙ୍କ୍ ଦେଇଥିବି, ସେଥିରେ ଯାଇକି ପରଚେସ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଗୋଟେ ଭଲ ସ୍କ୍ରବର ବା ବେସିନ୍ କ୍ଲିନର୍ ଆବଶ୍ୟକ ଯେଉଁ ହେଉଥାଏ କିଣିବା ପାଇଁ, ଏଇ ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେବ। Thanks for watching, bye bye.